ଦେଖ ଦେଖ, ଟିକେ ଦେଖ, ଦେଖ ଦେଖ, ନିଅ। ଟଙ୍କା କଲ ତ? ହଉ ଚାଲ, ହଉ ଚାଲ। ମୁଁ କହିଲି ସେମିତି। ଆରେ ମତେ ନ କହି କାହିଁକି ଆଇଲ? ଚାଲ ଚାଲ, ହଉ ଚାଲ।
ମୋବାଇଲ ଟିକେ ଧରିଥିବାର ଅଛି ନା, କିଏ ପକେଇଦେଲେ ଦିଅ ବୋଲିବେ।
କ୍ଲାସ୍ ହେଉଛି ନାଇନ୍ଥ କ୍ଲାସ୍ ସାର୍। ଆଉ ସାର୍, ଆମର ହଷ୍ଟେଲରେ ବହୁତ କିଛି ଅସୁବିଧା ହେଉଥିଲା ସାର୍। ସେଥିପାଇଁ ଆମେ କଲେକ୍ଟର ମ୍ୟାମ୍ ପାଖକୁ ଆମର ଅସୁବିଧା ଜଣାଇବାକୁ ଆସିଥିଲୁ ସାର୍। ସାର୍, ଆମର ହଷ୍ଟେଲରେ ତ ଆଉ କ'ଣ କହିବି ସାର୍, ଆମର ବାଥରୁମ୍ ଇଏ ଲାଟ୍ରିନ୍ ବାଥରୁମ୍ ବି କିଛି ସୁବିଧା ନାହିଁ ସାର୍, ଖାଇବାଟା ବି କିଛି ସୁବିଧା ନାହିଁ ସାର୍। ଦେଖନ୍ତୁ ସାର୍, ଏବେକୁ ସାର୍ ଯେବେ ହେଲେ ସେବେ ସାର୍ ତେନ୍ତୁଳି ଚାର ଦିଆହେଉଛି ସାର୍। ଗୋଟେ ତେନ୍ତୁଳି ଚାର, ଗୋଟେ ଇଏ ଡାଲି ଦେଉଛନ୍ତି, କ'ଣ ଦେଉଛନ୍ତି ସାର୍। ଆଉ ସାର୍, ଏ ଯେଉଁ ଅଣ୍ଡା ଗୁଡ଼ାକ ସାର୍ ଦିଅନ୍ତି ସାର୍, କିନ୍ତୁ ଆମର ସ୍କୁଲରେ ଟୋଟାଲ୍ ଦିଆହେଇନାହିଁ ସାର୍। ହଷ୍ଟେଲରେ ଟୋଟାଲ୍ ହିଁ ଦିଆହେଇନାହିଁ ହଷ୍ଟେଲରେ ଯେବେଠୁ ସାର୍। ଏ ଯେଉଁ ତେଲ ସାବୁନ ବି ସାର୍, ସ୍କୁଲ ଖୋଲା ହେଇକରି 7, 8, 9 ମାସ ପାଖାପାଖି ହେଇଗଲାଣି ସାର୍। ହେଲେ ଥରେ ମାତ୍ର ଦେଇଛନ୍ତି ସାର୍, ଥରେ ମାତ୍ର ଦେଇଛନ୍ତି। ଆଉ ବାକି ଯେଉଁ ଗୁଡ଼ାକ ଡ୍ରେସ୍ ପଡ଼ିଛି ସାର୍, ସେଇଗୁଡ଼ାକ ତାର ସବୁ ତାର ଆମକୁ ସାଇନ୍ ମରେଇଛନ୍ତି ସାର୍। ଏ ଯେଉଁ ହଷ୍ଟେଲରେ, ଏଡ଼େ ବଡ଼ ହଷ୍ଟେଲ, ଆମେ 200ରୁ ଉର୍ଦ୍ଧ୍ୱ ମାନେ ବେଶୀ ପିଲାମାନେ ରହୁଛୁ ସାର୍। ତାପରେ ସେଠି ଯେଉଁ ଟାଙ୍କି ବି ଦୁଇଟା ଲଗାହେଇଛି ସାର୍। ତାପରେ ଏପଟେ ଟାଙ୍କି ଲଗେଇବାକୁ ଆମେ ସେ ଯେଉଁ ଧାନକଟା ପୂର୍ବରୁ କହିଥିଲୁ ସାର୍।
ନାଇଁ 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 ନାଇଁ, ତମର ଖାଇବାର ଅସୁବିଧା ହଉଥିଲା, ତମେ ପୂର୍ବରୁ କାହାକୁ ଜଣେଇଥିଲ ନା ଆଜି କଲେକ୍ଟର ପାଖକୁ ଆଇଲ?
ସାର୍, ସାର୍ଙ୍କୁ ଆମେ ଜଣେଇଛୁ ସାର୍, ଆଗରୁ କିଛି ଜଣେଇଥିଲୁ ସାର୍। ତାପରେ ସାର୍ଙ୍କୁ ଆମେ ଯେଉଁ ଖାଇବା ଅସୁବିଧା ଏମିତି ହେଉଛି ବୋଲି କହିଲାରୁ ସାର୍, ସେ କ'ଣ କହିଲେ କି ତେନ୍ତୁଳି ଚାର ଚେଞ୍ଜ କରିଦିଅ ବୋଲି କହିଲାରୁ, ସେ କହିଲେ ଯଦି ତେନ୍ତୁଳି ଚାର ତୁମେ ଘର ଖାଉନ ବୋଲେ ଏଠି ମୁଇଁ ଡାଲି ସବୁଦିନ ଦେବି ବୋଲି କହିଲେ ସାର୍। ସାର୍, ଆମେ ଯେଉଁ ଗରିବ ଲୋକ ସାର୍, ସେଥିପାଇଁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଢ଼ୁ ସାର୍। ଆଉ ଯଦି ଆମେ ଘରେ ଯଦି ତେନ୍ତୁଳି ଚାର ଖାଇବୁ ନା କ'ଣ ଖାଇବୁ ସାର୍? ସାର୍, ଲଣ୍ଡା ସାର୍, ଗତକାଲି ସାର୍ ଯେଉଁ ପ୍ରେ କ୍ଲାସ୍ ହେଉଥିଲା ସାର୍, ସେଠି ପିଲାମାନଙ୍କୁ ଦେଖନ୍ତୁ ସାର୍, ଏମିତି ଚୁଟି କଟିଂ ଏମିତି ଧରୁଥିଲେ ସାର୍। ଦେଖନ୍ତୁ ସାର୍, ଏମିତି ଯଦି ଚୁଟି ଯଦି ବାହାରୁଛି ମାନେ ସେମାନଙ୍କୁ କଦର୍ଯ୍ୟ ଉପରେ କାଟି ଦେଉଥିଲେ ସାର୍। ତ ଆମେ ବଡ଼ ପିଲାମାନେ ସାର୍, ଯେ କଦର୍ଯ୍ୟ ଗୁଡ଼ା କାଟିଦେଲେ ସାର୍, ଆମକୁ ବେଶୀ ଟିକେ ଲାଜ ଲାଗିବ ନା ସାର୍? ସାର୍, ହେବେ ସାର୍ 40-50 ପିଲା ପାଖାପାଖି ହେବେ ସାର୍। ତାପରେ ସେମାନେ କଦର୍ଯ୍ୟ ଉପରେ କାଟିଦେଲେ ସାର୍, ଯେଉଁମାନଙ୍କୁ ବେଶୀ କଦର୍ଯ୍ୟ ଅଛି ସେମାନେ ସାର୍ ତାଙ୍କୁ ଭଲ ନ ଲାଗିବାରୁ ସାର୍ ତାଙ୍କେ ଯାଇକରି ଲଣ୍ଡା କରିଦେଇଛନ୍ତି ସାର୍। ଆମେ ଚାହୁଁଛୁ କି ସାର୍, ସେ ସାର୍ଙ୍କୁ ସାର୍ ଦୟାକରି ଆମର ବା ସ୍କୁଲରୁ ବା ହଷ୍ଟେଲରୁ ତାଙ୍କୁ ସାର୍ ମାନେ କାଢ଼ି ଦିଆଯାଉ ସାର୍, ଆଉ ନୂଆ ସବୁ ହେଡ଼ ମାଷ୍ଟରଙ୍କ ରଖାଯାଉ ସାର୍, ଭଲ ସାର୍। ନ ରଖନ୍ତି ତାହେଲେ ଆମେ ଯିବୁ ନା ସାର୍, ଏଠି ବସିବୁ ସାର୍।
କହିସାରିଲା ପରେ ମ୍ୟାମ୍ କହିଲେ ଆମେ ସବୁ ତୁମ ହେଡ଼ମାଷ୍ଟରଙ୍କର ସବୁ କିଛି ବୁଝିବୁ, ଆପଣ ବାହାରେ ଯାଇପାରିବେ ସାର୍। ହେଲେ ସାର୍ଙ୍କ ହଷ୍ଟେଲରେ କିଛି ଖାଇବା କିଛି ଠିକ୍ ନାହିଁ ସାର୍। ତେନ୍ତୁ ସାର୍ ଦିଆହେବା କଥା କି ନାହିଁ ବୋଲି ଦିଆହେଉଛନ୍ତି ସାର୍ କ୍ଲାସ୍ ତେନ୍ତୁ ସାର୍ ଦିଆହେଉଛି ସାର୍। ହେଲେ ଅଣ୍ଡା ବି କେତେ ହେଇଗଲାଣି ସାର୍, ଅଣ୍ଡା ଦିଆହେବା କଥା ସାର୍, ଦିଆ ବି ଦିଆହେଉନି ସାର୍। ଥରେ ଦିଆହେବା କଥା କିନ୍ତୁ ଦିଆହେଉନାହିଁ ସାର୍। ହେଲେ ସାବୁନ ତେଲ ବି ଗୋଟେ ମାସର ସାବୁନ ତେଲ ଦେଇକରି 5-6 ମାସର ସାଇନ୍ କରାଉଛନ୍ତି ସାର୍। ହେଲେ ହଷ୍ଟେଲରେ କିଛି ଫେସିଲିଟି ନାହିଁ ସାର୍। ବାଥରୁମ୍ ଯାକ ଆମେ ରହୁଛୁ ଗୋଟେ 200 ପିଲା ରହୁଛୁ ସାର୍, ତ 4-5ଟା ଲାଟ୍ରିନ୍ ଅଛି ସାର୍, ଗାଧୋଇବା ଆଉ ଝାଡ଼ା କରିବାଟା ମିଶେଇ କରି ସାର୍। ହେଲେ କେଉଁଠି ଗୋଟେ କବାଟ ନାହିଁ ସାର୍ ଝାଡ଼ା କରିବା ପାଇଁ। କବାଟ ନଥିବାରୁ କହିଲାରୁ ତୁମ ଘରେ ଏମିତି ଅଛି କି ଚାଲ ଦେଖିକରି ଆସିବା ବୋଲି ଏମିତି କହୁଛନ୍ତି ସାର୍। ଆଦିବାସୀ ପିଲାମାନେ ବୋଲି ଜାତିକୁ ଆର ବଚୁଛନ୍ତି ସାର୍। ସାର୍ଙ୍କେ
ଏଇଟା କେତେ ଦିନ ହେଲାଣି ଏମିତି ହଉଛି ବାବୁ?
ସାର୍ ହେଲାଣି ସାର୍, କେତେ ଦିନ ହେଲାଣି, ହେଲେ ତାଙ୍କେ ଡରେ କରି କହୁଛନ୍ତି ସାର୍। ଯଦି ତାଙ୍କେ ଆମର ହେଡ଼ମାଷ୍ଟର କହୁଛନ୍ତି ସାର୍।
କଣ ବୋଲି ଡରଉଛନ୍ତି?
ସାର୍ କ'ଣ ଗୋଟେ ତାଙ୍କେ ଗୋଟେ କହିବେ ସାର୍, ତାଙ୍କୁ କହିଲା ପରେ ଆମେ ଗୋଟେ କ'ଣ ଗୋଟେ ଭୁଲ ଥିବାଟା ଯଦି କହିବୁ ବୋଲେ ତୁମେ ବେଶୀ କଥା କହୁଛ, TC ଦେଇକି ବିଦାୟ କରିଦେବି ଏଠୁ ବୋଲି କହୁଛନ୍ତି ସାର୍, ହଷ୍ଟେଲରୁ ବିଦାୟ କରିଦେବି ବୋଲି କହୁଛନ୍ତି ସାର୍।
ଆଚ୍ଛା, ସେ ପିଲା କାହିଁକି ଲଣ୍ଡା ହେଇଛି ବାବୁ?
ସାର୍ କାଲି ପ୍ରେ ହେଲା ବେଳକୁ ସମସ୍ତଙ୍କର ଚୁଟି ଦେଖିଲେ ସାର୍, ହେଲେ ସମସ୍ତଙ୍କର ସମାନ ଥିଲା ସାର୍, କିନ୍ତୁ ଟିକେ ଧରିବାକୁ ପାଇଲେ ତାଙ୍କେ ବହୁତ ଇଏ କରି କାଟି ଦେଉଛି ସାର୍, ମନିଷା କାଟିଦେଲେ ସାର୍, ମନିଷା ହେଡ଼ମାଷ୍ଟର ଧରି କାଟିଦେଲେ ସାର୍। ଆମେ ଭଲରେ କାଟିବୁ କହିଲାରୁ ଆମକୁ କାଟିବାକୁ ଦେଲେନି ସାର୍। ନାଇଁ ମୁଇଁ କାଟିବି ବୋଲି ମନିଷା କାଟିଦେଲେ ସାର୍।
କେତେ ଜଣ ପିଲା କାଟିଛନ୍ତି?
ଯେମିତି ସାର୍ ହେବେ ଗୋଟେ 40-50 ପିଲା ହେଇଯିବେ ସାର୍, ବହୁତ ପିଲା ହେଇଯିବେ। ଲଣ୍ଡା ସାର୍ ମନିଷା କାଟିଦେଲେ ସାର୍, ମନିଷା କାଟିଦେଲାରୁ ନାଇଁ ତେମିତି ପିଲାମାନଙ୍କୁ ତ ଭଲ ଲାଗିବ ନା ସାର୍, ଭଲ ନ ଲାଗିବାରୁ ତାଙ୍କେ ଲଣ୍ଡା କରିଦେଇକି ଆସୁଛନ୍ତି ସାର୍।
କାହିଁକି ମୋତେ ବର୍ତ୍ତମାନ ଡାକିଛନ୍ତି ଡିଓଙ୍କୁ ନ ପଚାରିକି ମୁଁ ମିଡ଼ିଆରେ ଦେବିନି ବୋଲି କହୁଛି, ଯେହେତୁ ଆପଣମାନେ କହୁଛନ୍ତି ଯେତେ ଅଭିଯୋଗ ଆସିଛି ବୋଲିକି। ଶୁଣନ୍ତୁ, ମୁଁ ପିଲାମାନଙ୍କୁ ପଢ଼ିବା ପାଇଁ ଟିକେ ଅଧିକ ଷ୍ଟ୍ରେସ୍ ଦେଉଛି। ପିଲାମାନେ ବାଳ କାଟୁନାହାନ୍ତି, ଇନଫିନ୍ କରୁନାହାନ୍ତି, ଭଲ ଭାବରେ ଆସୁନାହାନ୍ତି କ୍ଲାସ୍କୁ, ହଷ୍ଟେଲରେ ଯାଇକି ଶୋଇ ପଡ଼ୁଛନ୍ତି ଖରାବେଳେ। ସେସବୁକୁ ବାରଣ କରାହେଉଛି। ବାରଣ କରିବା ଫଳରେ ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି। ସେଇ ଯେଉଁ ଷ୍ଟାଇଲ୍ କଟିଂ କାଟିକି ଆସୁଛନ୍ତି, ଗତଥର ମୁଁ ତାଙ୍କୁ ଭଣ୍ଡାରୀ ଦୋକାନରେ ନେଇକି ଖେର କରିକି ଆଣିଥିଲି, ସେମାନେ ସେଇଟାକୁ ପସନ୍ଦ କଲେ। ଯେତେବେଳେ କାଲି ଆମେ କ'ଣ କଲୁ ନା, ଫୋର୍ସିବୁଲି କେତେଟା ପିଲାର ଆମେ ବାରମ୍ବାର କହିବା ସତ୍ତ୍ୱେ ଯଦି କାଟୁନାହାନ୍ତି, ଆଜି କାଟିବି, କାଲି କାଟିବି, ମାସେ କାଟିବି, 2 ମାସ କାଟିବି, ଏମିତି ହେଇଗଲାଣି, ତାକୁ ଆମେ ନିଜେ ତାକୁ କାଟିବାକୁ ଇଏ କରିଥିଲୁ, ପ୍ରୟାସ କରିଥିଲୁ, ଯଦ୍ୱାରା କି ସେମାନେ ନିଜେ ନିଜେ ଲଣ୍ଡା ହେଇଯାଇଛନ୍ତି। ତେଣୁ ଆସିକି ଅଭିଯୋଗ କରିଛନ୍ତି। ତୃତୀୟ କଥା, ଏଇ ଯେଉଁ କାଳୀ ପୂଜା, ଲକ୍ଷ୍ମୀ ପୂଜା ଏସବୁ ଚାଲୁଛି, ସେମାନେ CCA ମୋତେ ଷ୍ଟେଟମେଣ୍ଟ ଲିଖିତ ଭାବରେ ଦେଇଛନ୍ତି, ସେମାନେ ରାତି 9ଟାରେ ଯାଉଛନ୍ତି, 11ଟା 12ଟା ବେଳକୁ ଫେରୁଛନ୍ତି। ରାତି 9ଟାରେ ଚାବି ବନ୍ଦ ପଡ଼ିଥାଉଛି, 9ଟା ବେଳେ ଖାଉଛନ୍ତି ପିଲା, ସେମାନେ କବାଟ ଡେଇଁକି ଇଏ ଦେଇକି ପାନ୍ଥ ଡେଇଁକି ପଳାଉଛନ୍ତି। ଫେରେ ଫେରିଲା ବେଳକୁ କବାଟର ଗ୍ରିଲ୍ ଭାଙ୍ଗିକି ପଶିଛନ୍ତି। ଆଉ ଯେଉଁ ଆପଣଙ୍କର କଥା ଆସିଲା ଚାରୁ କଥା, ଚାରୁ ଦିଆ ହେଉନି, ଦିଆହେଉଛି ଡାଲି ଦିଆହେଉଛି। ଗୋଟେ ଦିନ ମୁଁ ଯାହା ଏନକ୍ୱାରି କଲି, ଏବେ ଆପଣମାନେ ପଚାରିଲାରୁ ମୁଁ ଯାହା ଏନକ୍ୱାରି କଲି, ରବିବାର ଦିନଟା ସେମାନେ ଯେହେତୁ ଚିକେନ୍ ସହିତ, ଚିକେନ୍ ଆମକୁ ଯେତେ ରେଟ୍ ହେଲାଣି ଏତିକି ହେବ କ୍ୱାଣ୍ଟିଟି ଆସୁଛି, ସେଥିରେ ସଫିସିଏଣ୍ଟ ଆଳୁ ପକାଯାଉ ବୋଲି ସେମାନେ ଡିମାଣ୍ଡ କରିଥିଲେ। ଆଳୁ ପକାଇଲାରୁ ସେମାନଙ୍କୁ ସେମାନେ ବୁଝେଇଥିଲେ ବୋଧେ, ସେମାନେ ସେଇ ଦିନଟା ଗୋଟେ ଦିନ ରବିବାର ଦିନଟା କେବଳ ଡାଲି ବଦଳରେ ଚାରୁ କରିକି ଦେବେ, ସେଥିରେ ଆଳୁ ପଡ଼ିବ। ଆଳୁର ପ୍ରୋଭିଜନ୍ ନାହିଁ, ବାକି ପରିବା ପଡ଼ୁଛି ଯେହେତୁ ଚିକେନରେ ଆଳୁର। ଆଉ କ'ଣ ସମସ୍ୟା ରହିଛି ନା, ଲାଟ୍ରିନ୍ ବାଥରୁମ୍ର ଯେଉଁ ସମସ୍ୟା ରହିଛି, ସେମାନେ ଠିକ୍ କହିଛନ୍ତି, ସେଇଟା ସମସ୍ୟା ଅଛି, ସେଇଟା ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ବହୁତ ବାର ଜଣେଇଛୁ।
ନାଇଁ, ଆପଣ ସାବୁନ ତେଲ ଜିନିଷ ଦେବାର
ଦିଆହେଉଛି। ଶୁଣନ୍ତୁ, ମୁଁ ତ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବୋଇଲେ ହେଡ଼ମାଷ୍ଟରକୁ ବୁଝାଏ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସବୁ ରୋଟେସନରେ ବଣ୍ଟା ହେଉଛି, ସେଇମାନେ ଦେଉଛନ୍ତି। ଆଉ ସେମାନଙ୍କୁ ପଚାରିଲେ ବି କହିବେ।
ଆପଣ ଥ୍ରେଟନିଂ ଦେବା କଥା କେତେ ଦୂର?
ମୁଁ ଥ୍ରେଟନିଂ କେବେ କାହାକୁ ଦିଏନି, ମୁଁ ସେମିତି ଟିଚର ନୁହେଁ, କେବେ ଥ୍ରେଟନିଂ ଦିଏନି।
ଟିସି ଦେଲି ଛାତ୍ର।